ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ଜ୍ୟା ସହିତ ସମ୍ପୃକ୍ତ କେନ୍ଦ୍ରଠାରେ କିନ୍ କୋଣ ହେଉଛି? ଦେଖ, ଏଇ ଚିତ୍ର ଦେଖ। ଏ ବି ଗୋଟେ ଜ୍ୟା, ଏ ବି ଗୋଟେ ହେଉଛି ଜ୍ୟା। ଆଉ ଜ୍ୟାର ଦୁଇଟା ବିନ୍ଦୁ, ଶୀର୍ଷ ବିନ୍ଦୁ ଯଦି କେନ୍ଦ୍ର ସହିତ ଆମେ ଯୋଗ କରିଦେବୁ, କେନ୍ଦ୍ର ସହିତ ଆମେ ଯୋଗ କରିଦେବୁ ବୋଲେ ଯେନ୍ କୋଣ ଉତ୍ପନ୍ନ ହେବା, ସେ କୋଣକେ କୁହାଯିବା ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ। ବୋଲେ କେନ୍ଦ୍ରସ୍ଥ କୋଣ, କେନ୍ଦ୍ରରେ ଅବସ୍ଥିତ କୋଣ ଜ୍ୟା ସହ ସମ୍ପୃକ୍ତ। ତ ଜ୍ୟାର ଦୁଇଟି ବିନ୍ଦୁ ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣକୁ ଜ୍ୟା ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ କୁହାଯାଏ। ଏବଂ ସେହି ବିଷୟରେ ଆମେ ପଢ଼ିବା ଉପପାଦ୍ୟ 9ରେ। ଉପପାଦ୍ୟ 9 କହୁଛି ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା, ମନେକର ଏ ବି ଗୋଟେ ଜ୍ୟା ହେଲା, ଆଉ ଗୋଟେ ମନେକର ଜ୍ୟା ନେବା ଆମେ ସିଡି, ସିଡି ଗୋଟେ ଜ୍ୟା ନେବା, ଆଉ AB is equal to CD ମନେକର ହେଇଗଲା, ଦୁଇଟା ସର୍ବସମ ଜ୍ୟା ଏ ବୋଲେ କେନ୍ଦ୍ରଠାରେ ଜିନ୍ କୋଣ ଉତ୍ପନ୍ନ କରବେ ଏଇ ଦୁଇ ଜଣ, ବୋଲେ ଇ କୋଣ ଆଉ ଇ କୋଣ ସମାନ ହେବା। ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ। ଆମେ ତାକୁ ପ୍ରମାଣ କରିବା। ଏଇ ଚିତ୍ର ଆପ୍ଲିକେବଲ ହେବା। ଆମେ ଦେଖ ତ ଦତ୍ତରେ ଆମେ ଲେଖମୁ ଏସ୍ ଏକ ବୃତ୍ତ। କାଣା? ଏସ୍ ଏକ ବୃତ୍ତ, ଗୋଟିଏ ବୃତ୍ତ କହିଲା, ଦୁଇଟି ସର୍ବସମ ଜ୍ୟା। ତ ଲେଖିପାରବ ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା। ତାପରେ ଗଲା କେନ୍ଦ୍ର ଓ ଏହାର କେନ୍ଦ୍ର। ଦେଖ, ଷ୍ଟେପ ୱାଇଜ ଦେଖ, ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ, ଆମେ ତାକୁ ପ୍ରମାଣ କରିବୁ। ତ ଆମେ ଲେଖିଦେଇ ପାରବ ତ କୋଣ ଏ ଓ ବି, କୋଣ ସି ଓ ଡି, ଏ ବି ଓ ସି ଡି ର ସହ ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ଏତିକି ଆମକୁ ଦତ୍ତରେ ଦେଇଛି, ବା ଏଟାକୁ ଆମେ ଦତ୍ତରେ ନେଇ ଲେଖିଲେ ବି ଚଲବା, ଆମେ ଦତ୍ତରେ ନେଇ ଲେଖିଲେ ବି ଚଲବା। ଆମକେ ପ୍ରାମାଣ୍ୟରେ ପ୍ରମାଣ କରିବା ଅଛି, ପ୍ରାମାଣ୍ୟରେ ପ୍ରମାଣ କରିବା angle AOB is equal to angle COD, angle AOB is equal to angle COD ପ୍ରମାଣ କରିବାର ଅଛି। ଇନ ଅଙ୍କନ କିଛି ଦେଇ ଯଦି ଏଟାକୁ ନେଇ ଲେଖବ, ସମ୍ପୃକ୍ତ କେନ୍ଦ୍ରସ୍ଥ କୋଣ ନେଇ ଲେଖବ, ଯଦି ଇନ ଲେଖିଲେ ଚଲବା, ନେଇ ଲେଖିଲେ ଚଲବା। ଦେଖ, ଯଦି ଏଟା ନେଇ ଲେଖୁଛ ବେଲେ ଇନ ଲେଖବ ତମେ ଯେ A O B O C O D O ଅଙ୍କନ କର। କିନ୍ତୁ ଆମକୁ ଯେହେତୁ ପ୍ରମାଣ କରବାକେ କହୁଛି, ମଝିରେ ଆମକୁ ପ୍ରାମାଣ୍ୟରେ ଅଛି ବେଲେ ସେ ଅଲରେଡି କେନ୍ଦ୍ରସ୍ଥ କୋଣ ଦେଇଛି ବେଲେ ଆମେ ଏଟା ଦତ୍ତରେ ଲେଖିଦେଇ ପାରମୁ। ତ ଏଇଟା ଅଙ୍କନ ଦରକାର ନେଇ ହୁଏ। ଦତ୍ତରେ ଲେଖିଲେ ଅଙ୍କନ ଲେଖିବ, ଅଙ୍କନ ଲେଖିଲେ ଦତ୍ତ ଲେଖିବ। ତାପରେ ଦେଖ, ଆମେ ପ୍ରମାଣ କେନ୍ଦ୍ର କରିବା। ମୁଁ ବାରମ୍ବାର କହୁଛେ, ପ୍ରମାଣ କେନ୍ତା କରି କରବ? ପ୍ରମାଣ କରବା ଲାଗି ହେଲେ ଦୁଇଟା ତ୍ରିଭୁଜ ଦରକାର, ଆଉ ଦୁଇଟା ତ୍ରିଭୁଜ ଆମର ଲାଗି ଅଛି, ତ୍ରିଭୁଜ AOB, ତ୍ରିଭୁଜ COD, ତ୍ରିଭୁଜ AOB ଓ ତ୍ରିଭୁଜ COD ମଧ୍ୟରେ। ଦେଖ, AO is equal to DO, CO is equal to BO, ବୋଲେ AO is equal to BO is equal to CO is equal to DO, ଏକା ବୃତ୍ତର ବ୍ୟାସାର୍ଦ୍ଧ। ତ AO is equal to DO, CO is equal to, ଦୁଇଟା ବାହୁ ସମାନ ହେଲା। ଆଉ AB is equal to CD ଦେଇଛେ ତମକେ, AB is equal to CD ଆମକୁ ଦେଇଛେ। AB ଓ CD ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ AB is equal to ଆମକୁ CD ଦେଇଛେ, ଦତ୍ତରେ ଦେଇଛେ। ଅର୍ଥାତ୍ ବା ବାହୁ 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 ବାହୁ, ତ ବା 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 ସର୍ବସମତା ଅନୁସାରେ ତ ଲେଖିଦେଇ ପାରବ, ଆମେ ଲେଖି ଦଉଛେ that implies ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD, କାଁ ଯେ ବା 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 ସର୍ବସମତା, that implies angle AOB is equal to angle COD। ତାହାକୁ ଆମେ ଆଉ ବି କହିପାରମା ଯେ ତାର ପ୍ରମେୟ 2.4 ହେ, 2.4 ପ୍ରମେୟ 2.4 ରେ ଦେଇଛେ ଯେ ଦୁଇଟି ବୃତ୍ତର, ସରି, ଗୋଟିଏ ବୃତ୍ତର କେନ୍ଦ୍ରସ୍ଥ କୋଣ ସମାନ ହେଲେ ସମ୍ପୃକ୍ତ ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହେବା। ତାର ଓଲଟା ବେଲେ ଦୁଇଟା ଜ୍ୟା ସର୍ବସମ ହେଲେ କୋଣ ସମାନ, ତ ତାର ଉଲ୍ଟା ହଉଛି ଯଦି କୋଣ ସମାନ ହେଲେ ଜ୍ୟା ସମାନ, ପ୍ରମେୟ 2.4। ଆଉ ଗୋଟେ କଥା ଦେଇଛେ ଯେ ଗୋଟିଏ ବୃତ୍ତ ନେଲୁ ତ ମନେକର ଦୁଇଟା ସର୍ବସମ ବୃତ୍ତ ନେମୁ, ଦୁଇଟା ସର୍ବସମ ବୃତ୍ତ ନେମୁ, ଆଉ ସର୍ବସମ ବୃତ୍ତର ସର୍ବସମ ଜ୍ୟା, ସର୍ବସମ ବୃତ୍ତର ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ ସେ ଦୁଇଟା କୋଣ ବି ସର୍ବସମ ହେବେ। ଏଇଟା ବି ଆପ୍ଲିକେବୁଲ ହେବା, ଏଇଟା ବି ପ୍ରମାଣିତ ହେଇପାରିବା। ବେଲେ ଦୁଇଟା ବୃତ୍ତ ସର୍ବସମ ବୃତ୍ତ ହେ, ସର୍ବସମ ବୃତ୍ତ ବେଲେ ଇ ରେଡିୟସ୍ ସାଙ୍ଗେ ଇ ରେଡିୟସ୍ ସମାନ, ଇ ରେଡିୟସ୍ ସାଙ୍ଗେ ଇ ରେଡିୟସ୍ ସମାନ, ଆଉ ଏଇଟା is equal to ସର୍ବସମ ଜ୍ୟା ହେ। ବୋଲେ ଇ ତିନି ତିନି ବାହୁ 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 ସମାନ, ଅର୍ଥାତ୍ ଇ ଦୁଇଟା ତ୍ରିଭୁଜ ସର୍ବସମ ହେ, ଇତାର ଅର୍ଥାତ୍ ଇ କୋଣ is equal to ଏଇ କୋଣ ହେବା। ତାକୁ ବି ଆମେ ପ୍ରମାଣ କରିପାରିବୁ। ସେଇ ଭାବରେ ତୁମେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତର ସର୍ବସମ ବୃତ୍ତର ସର୍ବସମ ଜ୍ୟା ବା ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ହେଲେ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରିବେ ସେମାନେ ମଧ୍ୟ ସମାନ ହେବେ। ବର୍ତ୍ତମାନ ଆମେ ପଢ଼ିବା ବୃତ୍ତର ଚାପ। ଚାପ କ'ଣ ଦେଖ, ମନେକର ଏଠି ଗୋଟେ ବୃତ୍ତ ଅଛି, ଏଟା ଗୋଟେ ବୃତ୍ତ ହେଲା, ଗୋଲ ଅଛି, ଗୋଲ ଥିଲେ ବୃତ୍ତ। ମନେକର ବୃତ୍ତର ଆମେ ଦୁଇଟା ବିନ୍ଦୁ ନେଲୁ, ଏ ଗୋଟେ ବିନ୍ଦୁ ନେଲୁ ଆଉ ଗୋଟେ ବି ବିନ୍ଦୁ ନେଲୁ। ଏବେ ଦେଖ, ଏ ଆର୍ ବି ବିନ୍ଦୁ ଦ୍ୱାରା ବୃତ୍ତଟା ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ଭାଗ ହଉଛି ଏ ଠାରୁ ବି ଏଆଡ଼େ, ଆଉ ଗୋଟେ ହେଲା ଏ ଆଡ଼େ। ଅର୍ଥାତ୍ ଦୁଇ ଭାଗରେ ବିଭକ୍ତ ହେଇଗଲା ଏ ବୃତ୍ତ। ତ ଏଇ ଦୁଇ ଭାଗରେ ବିଭକ୍ତ ହେଲା ଯେଟା ଦୁଇଟା ଚାପ ହେ, ଅର୍ଥାତ୍ ଏ ବିନ୍ଦୁ ଆଉ ବି ବିନ୍ଦୁ ଭିତରେ ଏଇ ବିନ୍ଦୁ ଯେତେ ଗୁଡ଼ା ଅଛି, ଇ ବିନ୍ଦୁକେ ନେଇକରି ଏଇଟା ଗୋଟେ ଚାପ, ଆଉ ଏ ବିନ୍ଦୁ ଆଉ ବି ବିନ୍ଦୁକେ ନେଇକରି ଏ ଆଡ଼େ ଯେତେ ଅଛି ଏଇଟା ଗୋଟେ ଚାପ। ଅର୍ଥାତ୍ ଗୋଟେ ବୃତ୍ତ ନେ ଯେକୌଣସି ଦୁଇଟା ବିନ୍ଦୁ ନେବ ତ ସେ ବିନ୍ଦୁ ସଙ୍ଗେ ଗୋଟେ ପାର୍ଶ୍ୱରେ ଥିବା ଏକ ଅବିଚ୍ଛିନ୍ନ ଅଙ୍ଗ ବୋଲେ ବୃତ୍ତ ଆମେ ତାକେ ଡଟ୍ ଛାଡ଼ିଦେଲେ ଏନ୍ତା ଭଙ୍ଗେଇଦେଲେ ନି, ତାର ଅବିଚ୍ଛିନ୍ନ ଅଂଶକେ ଆମେ କହିମୁ ଚାପ। ତ ଯେ ଗୋଟେ ଦୁଇଟା ବିନ୍ଦୁ ହେଲା ବେଲେ ଦୁଇଟା ଚାପ ସୃଷ୍ଟି ହେଲା। ମନେକର ଇନ ଗୋଟେ ବିନ୍ଦୁ ନେମା, ଏଇଟା ମନେକର ନେମା, ଆଉ ଗୋଟେ ବିନ୍ଦୁ ନେମା, ମନେକର ସି ନେମା, ବେଲେ ଏଇଟାକୁ ବି ଆମେ ଚାପ କହିପାରମୁ। ବି ସି ଗୋଟେ ବି ଚାପ ହେ, ସି ବି ସି ଏ ଗୋଟେ ବି ଚାପ ହେ, ଏ ସି ଗୋଟେ ବି, ବି ସି ଗୋଟେ ବି ଚାପ ହେ, ଆର୍ ବି ଏ ଗୋଟେ ବି ଚାପ ହେ। ଅର୍ଥାତ୍ ସେ ବିନ୍ଦୁ ସହିତ ସେ ଦୁଇଟା ବିନ୍ଦୁ ଭିତରେ ଯେତେ ବି ବୃତ୍ତ ଉପରିସ୍ଥ ବିନ୍ଦୁ ଥିବା ସେଟା ଗୋଟେ ଗୋଟେ ଚାପ ହେ। ତ ସଂଜ୍ଞା କେନ୍ତା ଲେଖବା? ମନେକର ଏଟାକେ ଆମେ ଏମିତି ଛେଦ କରିଦେଲୁ, ଏ ବିନ୍ଦୁ ଆଉ ବି ବିନ୍ଦୁକେ ଆମେ ଗୋଟେ ଛେଦକ କରିଦେଲୁ, ଏଇଟା ଗୋଟେ ହେଲା ଛେଦକ। କାଣା ଛେଦକ? ତ ଛେଦକ ଆମେ ଛେଦ କରିଦେଲା ପରେ ଏବେ ଏଇ ଛେଦକର ଗୋଟିଏ ପାର୍ଶ୍ୱରେ ଯେତେ ବି ବିନ୍ଦୁ ଅଛି ବା ଏଇ ଛେଦକ ଏ ବି ଗୋଟେ ଜ୍ୟା ହେଇଗଲା ଏବେ, ତ ଏ ବି ଜ୍ୟାର ଏ ଏବଂ ବି ଦୁଇଟି ବିନ୍ଦୁ ହେଲେ ଏ ବି ଜ୍ୟାର ଗୋଟିଏ ପାର୍ଶ୍ୱରେ ବା ଏକା ପାର୍ଶ୍ୱରେ ଥିବା ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁକୁ ଚାପ କୁହାଯାଏ। ହେଲେ ଗୋଟିଏ ଜ୍ୟାର ଏକ ପାର୍ଶ୍ୱରେ ଥିବା ସମସ୍ତ ବିନ୍ଦୁ, ସମସ୍ତ ବିନ୍ଦୁ କେଉଁ ବିନ୍ଦୁ? ବୃତ୍ତ ଉପରିସ୍ଥ, ସମସ୍ତ ବୃତ୍ତ ଉପରିସ୍ଥ ବିନ୍ଦୁ, ସମସ୍ତ ବିନ୍ଦୁ କହିଲେ ନାହିଁ, ସମସ୍ତ ବୃତ୍ତ ଉପରିସ୍ଥ ବିନ୍ଦୁ ର ସମାହାରକୁ ଚାପ କୁହାଯାଏ। ହେଲେ ଗୋଟେ ଜ୍ୟାର ଗୋଟେ ପାର୍ଶ୍ୱରେ ଏକା ପାର୍ଶ୍ୱରେ ଥିବା ସମସ୍ତ ବୃତ୍ତ ଉପରିସ୍ଥ ବିନ୍ଦୁର ସମାହାରକୁ ଚାପ କୁହାଯାଏ। ଆଉ ଚାପକୁ ଲେଖାଯାଏ, ଦେଖ ଚାପକୁ ତିନିଟା ଅକ୍ଷର ଦ୍ୱାରା ଆମେ ଲେଖିବାକୁ ପଡ଼ବା। ତ ଆମେ ଯେକୌଣସି ବିନ୍ଦୁ ଗୋଟେ ନେମୁ, ମନେକର ପି ନେମୁ, ତ ଆମେ ଏଟା ଲେଖମୁ ବି ପି ଏ ଚାପ। କାଣା ଲେଖିପାରମୁ? ବି ପି ଏ ଚାପକେ ଟୋପି ଦିଆହେସି, ଟୋପି ଏନ୍ତା ହେସି, ବା ତାକୁ ଆମେ ଏ ପି ବି ଚାପ ବି କହିପାରିମୁ, ଏ ପି ବି ବି କହିପାରିମୁ, ବି ପି ଏ ବି ଚାପ କହିପାରିମୁ। ଏଇଟା ହେଲା ଚାପ। ଚାପର ଏ ଆଉ ବି ଦେଖ, ଏ ରୁ ଆରମ୍ଭ ବି ରେ ଶେଷ କିମ୍ବା ବି ରେ ଆରମ୍ଭ ଏ ରେ ଶେଷ। ତ ଏ ଆଉ ବି କେ କହିମୁ ଆମେ ତାର ପ୍ରାନ୍ତ ବିନ୍ଦୁ। କାଣା କହିମୁ ଆମେ? ପ୍ରାନ୍ତ ବିନ୍ଦୁ। ଆଉ ଏ ବି କେ କହିମୁ ଆମେ ସମ୍ପୃକ୍ତ ଜ୍ୟା। କାଣା କହିମୁ ଆମେ? ସମ୍ପୃକ୍ତ ଜ୍ୟା। କାହା ସହ ସମ୍ପୃକ୍ତ? ବି ପି ଏ ଚାପ ସମ୍ପୃକ୍ତ ଜ୍ୟା ବା ଏ ବି ପି ଚାପ, ଏ ପି ବି, ଏ ପି ବି ସମ୍ପୃକ୍ତ, ଏ ପି ବି ବା ବି ପି ଏ ଚାପ ସମ୍ପୃକ୍ତ ଜ୍ୟା ହଉଛେ ଏ ବି। ସମ୍ପୃକ୍ତ ଜ୍ୟା, ପ୍ରାନ୍ତ ବିନ୍ଦୁ, ଏଇଟା ଅଛି ଚାପ। ଆଉ ଚାପର ଯେକୌଣସି ଯେତେ ବି ଅସଂଖ୍ୟ ବିନ୍ଦୁକେ କୁହାଯିବା ଉପରିସ୍ଥ ବିନ୍ଦୁ ବା ଅନ୍ତସ୍ଥ ବିନ୍ଦୁ। ଉପରିସ୍ଥ ବିନ୍ଦୁ ବି କହେମା କିମ୍ବା ତାର ଅନ୍ତସ୍ଥ ବିନ୍ଦୁ ବି କହେମା, ଅନ୍ତସ୍ଥ ବିନ୍ଦୁ ବି କହେମା। ଜାଣିଲ ଚାପ ବିଷୟରେ?
ଏବେ ଦେଖ, ସେ ଏ ଆରୁ ବି ଏଆଡ଼େ ଗୋଟେ ଚାପ ହେଲା, ମନେକର ଏଆଡ଼େ ଗୋଟେ କ୍ୟୁ ଚାପ, ଏଇଟା ଗୋଟେ କ୍ୟୁ ବିନ୍ଦୁ ଦେଖ। ଏବେ ଦେଖ, ବି କ୍ୟୁ ଏ ଗୋଟେ ବି ଚାପ ହେ, ଅର୍ଥାତ୍ ଏ ବି ର ଅପୋଜିଟ ପାର୍ଶ୍ୱରେ ଅଛେ, ଅର୍ଥାତ୍ ଏଇଟା ଗୋଟେ ଚାପ ହେଲା ବି କ୍ୟୁ ଏ, ଏଇଟା ଗୋଟେ ବି ଚାପ ହେଲା। ତ ଏଇ ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ ସମାନ, ପ୍ରାନ୍ତ ବିନ୍ଦୁ ସମାନ, ଅର୍ଥାତ୍ ଯେଉଁ ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ ସମାନ ତାହାକୁ ବିପରୀତ ଚାପ କୁହାଯାଏ। କାଣା କୁହାଯାଏ? ଯେଉଁ ଚାପ ଦ୍ୱୟର ପ୍ରାନ୍ତ ବିନ୍ଦୁ ସମାନ, ଇତାର ପ୍ରାନ୍ତ ବିନ୍ଦୁ ଏ ଆର୍ ବି, ଏନ୍ତା କଲେ ବି ଏ ଆର୍ ବି, ଇତାର ବି ଏ ପି ବି ର ବି ଏ ଆର୍ ବି, ଏ ବି, ଏ ପି ବି ର ବି ଏ ଆର୍ ବି, ଅର୍ଥାତ୍ ପ୍ରାନ୍ତ ବିନ୍ଦୁ ସମାନ, ତାକୁ ବିପରୀତ ଚାପ କୁହାଯାଏ। କାଣା କୁହାଯାଏ? ବିପରୀତ ଚାପ କୁହାଯାଏ। ଅର୍ଥାତ୍ ଆମେ କହିପାରମୁ ଏ ପି ବି ର ବିପରୀତ ଚାପ ଏ କ୍ୟୁ ବି। ତ ଏଥିରେ ଆମେ ଜାଣିଲୁ ବିପରୀତ ଚାପ ବେଲେ କାଣା ଅଛି। ଆଉ ଗୋଟେ ହচ্ছে ପରିପୂରକ ଚାପ, ଆଉ ଗୋଟେ ହচ্ছে ପରିପୂରକ ଚାପ। ପରିପୂରକ ଚାପ ବୋଲେ କେତେ? ଜିନ୍ ଚାପ ଦୁଇଟାକେ ଯଦି ସଂଯୋଗ କରିଦେଲେ ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ହୁଏ। କାଣା ହୁଏ? ଯେଉଁ ଦୁଇଟି ଚାପକୁ ସଂଯୋଗ କଲେ ଗୋଟିଏ ସମ୍ପୂର୍ଣ୍ଣ ବୃତ୍ତ ହୁଏ। ଅର୍ଥାତ୍ ଦେଖ, APB ଆଉ AQB ଚାପ ଯୋଗ କରିଦେଲେ ସେ ଗୋଟେ ସମ୍ପୂର୍ଣ୍ଣ ବୃତ୍ତ ହେଇଯାଉଛି। ତ ଏଇଟାକୁ ଆମେ ପରିପୂରକ ଚାପ। ତ ପରିପୂରକ ଚାପ ଜାଣିଲ, ବିପରୀତ ଜାଣିଲ, ସମ୍ପୃକ୍ତ ଜ୍ୟା ଜାଣିଲ, ପ୍ରାନ୍ତ ବିନ୍ଦୁ ଜାଣିଲ ଏବଂ ଚାପକୁ କେମିତି ଲେଖାଯାଏ ବି ଆମେ ଜାଣିଲୁ। ଆମେ ପଢ଼ିବା ଚାପର କେତେଟା ପ୍ରକାର ପଢ଼ମା। କିନି ଚାପ ଅଛି ଦେଖ, ପହଲା ଅଛି କ୍ଷୁଦ୍ର ଚାପ, ବୃହତ ଚାପ, ଅର୍ଦ୍ଧବୃତ୍ତ, ସନ୍ନିହିତ ଚାପ କାହାକେ କହେସନ୍ ସେଟା ପଢ଼ମା। ଦେଖ, କ୍ଷୁଦ୍ର ଚାପର ସଂଜ୍ଞା ହଉଛି, ଆମେ ଚିତ୍ର ମାଧ୍ୟମରେ ବୁଝମା। ପହଲା ସଂଜ୍ଞାକୁ ଆମେ ପରେ ଯିମା। ମନେକର ଏଇଟା ଗୋଟେ ହେଲା ଆମର ବୃତ୍ତ, ଏଇଟା ଗୋଟେ ହେଲା ବୃତ୍ତ। ବୃତ୍ତକୁ ଆମେ ମନେକର ଗୋଟେ ଜ୍ୟା ଛେଦ କଲା ଏ ବି ଜ୍ୟା, ଇନ ପି ଗୋଟେ ବିନ୍ଦୁ, ଇଲେ କ୍ୟୁ ଗୋଟେ ବିନ୍ଦୁ, ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ। ଦେଖ, ଏନ ଦେଖ, କ୍ଷୁଦ୍ର ଚାପ ବୋଲେ କେନ୍ଟା? ଯଦି କୌଣସି ଏକ ଚାପର ସମ୍ପୃକ୍ତ ଜ୍ୟାର ଦୁଇ ଅଲଗା ପାର୍ଶ୍ୱରେ କେନ୍ଦ୍ରବିନ୍ଦୁ ଏବଂ ଅନ୍ତସ୍ଥ ବିନ୍ଦୁ ଥିଲେ ତାକୁ କ୍ଷୁଦ୍ର ଚାପ କୁହାଯାଏ। ନାଇଁ ବୁଝିଗଲା? ଦେଖ, ଆଉ ଥରେ ବୁଝିବା ବେଲେ ଦେଖ, ଏ ବି ଗୋଟେ ଜ୍ୟା। ଏବେ ଏ ବି ବା ଏ ପି ବି ଚାପ ଦେଖ, ଏ ପି ବି ଚାପ, ଏ ପି ବି ଚାପର ଆମେ ଯେକୌଣସି ବିନ୍ଦୁଟେ ନେମା, ମନେକର ଇଲେ ନେମା କ୍ୟୁ, ଇଲେ ନେମା ଆର୍, ଇଲେ ନେମା ଏସ୍, ଇଲେ ନେମା ଟି, ଇଲେ ନେମା ଏକ୍ସ, ଇଲେ ନେମା ୱାଇ। ଦେଖ, ଏ ସବୁ ବିନ୍ଦୁ Q, R, P, S, T, X, Y, ଏ ସବୁ ବିନ୍ଦୁ ଇଟା ଜ୍ୟାର ତଲେ ରହିଲା ଆଉ ଜ୍ୟାର ଉପରେ କେନ୍ଦ୍ରବିନ୍ଦୁ। ବେଲେ ଜ୍ୟାର ଅଲଗା ଅଲଗା ପାର୍ଶ୍ୱରେ ରହିଲା କେନ୍ଦ୍ରବିନ୍ଦୁ ଆଉ ଉପରିସ୍ଥ ବିନ୍ଦୁ। ଚାପର ଉପରିସ୍ଥ ବିନ୍ଦୁ ରହିଲା ଡାଉନରେ, କେନ୍ଦ୍ରବିନ୍ଦୁ ରହିଲା ଅପରେ। ଅର୍ଥାତ୍ APB ଚାପ ହେଲା ଆମର କ୍ଷୁଦ୍ର ଚାପ। ଏବେ ଦେଖ, ମନେକର ଏଇଟା ନେବ ତମେ ବି, ଏଇଟା ନେବ G, H, I, J, K, L, M, N, ଯାହା ବି। ଏବେ ଦେଖ, ଯାର ଗୋଟେ ପାର୍ଶ୍ୱରେ ଅଛି, ଯାର ଉପରେ ଲେଖା ଅଛି ସବୁ ବିନ୍ଦୁ ଆଉ କେନ୍ଦ୍ରବିନ୍ଦୁ, ତ ଆମେ କହିପାରମୁ ଏହି ଚାପକେ ବୃହତ ଚାପ। ବୋଲେ ଯେଉଁ ଚାପର ଅନ୍ତସ୍ଥ ବିନ୍ଦୁ ଏବଂ କେନ୍ଦ୍ରବିନ୍ଦୁ ସମ୍ପୃକ୍ତ ଜ୍ୟାର ଗୋଟିଏ ପାର୍ଶ୍ୱରେ ଥିବେ, ନୋଟ କରିଦିଅ ଆଉଥରେ, ଯେଉଁ ଚାପର ଅନ୍ତସ୍ଥ ବିନ୍ଦୁମାନେ ଏବଂ କେନ୍ଦ୍ରବିନ୍ଦୁମାନେ ସମ୍ପୃକ୍ତ ଜ୍ୟାର ଗୋଟିଏ ପାର୍ଶ୍ୱରେ ଥିବେ ତାକୁ ବୃହତ ଚାପ କୁହାଯାଏ। ଏବଂ ଯେଉଁ ଚାପର ଅନ୍ତସ୍ଥ ବିନ୍ଦୁମାନେ ସମ୍ପୃକ୍ତ ଜ୍ୟାର କେନ୍ଦ୍ରବିନ୍ଦୁର ବିପରୀତ ପାର୍ଶ୍ୱରେ ଥିବେ ତାକୁ କ୍ଷୁଦ୍ର ଚାପ କୁହାଯାଏ। ବୁଝିପାରିଲ? ଏଟା ହେଲା ବୃହତ ଚାପ, ଏଟା ହେଲା କ୍ଷୁଦ୍ର ଚାପ। ଆଉ ଦୁଇଟା ବିପରୀତ ଚାପ ମଧ୍ୟ ଅଟନ୍ତି ଏବଂ ଏହା ପରିପୂରକ ଚାପ ମଧ୍ୟ ଅଟନ୍ତି। ତାପରେ ପଢ଼ମା ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତ ବେଲେ ଯେଉଁ ଚାପର ଜ୍ୟା ବ୍ୟାସ ଅଟେ। ମନେକର ଇନ ଆମେ ଏନ୍ତା ଟାଣିଦେଲୁ ରେଖା, ଏଇଟା ମନେକର ଆମେ ରେଖା ଟାଣିଦେଲୁ, ଅର୍ଥାତ୍ ଇ ଜ୍ୟାରେ ବ୍ୟାସ, ଇ ଜ୍ୟା ଗୋଟେ ବ୍ୟାସ ହେ ବେଲେ ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେଇଗଲା, ଏଇଟା ଗୋଟେ ଅର୍ଦ୍ଧବୃତ୍ତ ହେଲା। ତ ଯେଉଁ ଚାପର ଜ୍ୟା ବ୍ୟାସ ଅଟେ ବେଲେ ବ୍ୟାସ ସହ ସମ୍ପୃକ୍ତ ଚାପ, ବ୍ୟାସ ସହ ସମ୍ପୃକ୍ତ ଚାପ କେ ଅର୍ଦ୍ଧବୃତ୍ତ କୁହାଯାଇଛି। କାଣା କୁହାଯାଇଛି? ଅର୍ଦ୍ଧବୃତ୍ତ କୁହାଯାଇଛି। ତାପରେ ସନ୍ନିହିତ ଚାପ। ସନ୍ନିହିତ ଚାପର ଅର୍ଥାତ୍ ଯେଉଁ ଦୁଇଟି ଚାପର ଏକମାତ୍ର ସାଧାରଣ ବିନ୍ଦୁ ଥିବ, ଯେଉଁ ଚାପ ଦ୍ୱୟର ଏକମାତ୍ର ସାଧାରଣ ବିନ୍ଦୁ ଥିବ ତାକୁ କୁହାଯିବା ସନ୍ନିହିତ ଚାପ। ଉଦାହରଣ ଦେଖ, ମନେକର ଏଇଟା ଗୋଟେ ହେଲା A B C D E। ଦେଖ, ମନେକର ଏ ବି ସି ଚାପ ଆମେ ଗୋଟେ ନେଲୁ, ଗୋଟେ ଚାପ ନେଲୁ ଏ ବି ସି ଚାପ। କେନ୍ ଚାପ ନେଲୁ? A B C, A B C ଚାପ। ଆଉ ଗୋଟେ ମନେକର ସି ଡି ଇ ଚାପ ନେମୁ, ଆଉ ଗୋଟେ ନେମୁ ସି ଡି ଇ ଚାପ। ଇ ଦୁଇଟା ଚାପର ସାଧାରଣ ବିନ୍ଦୁ ଖାଲି ସି ହେ, ସେ ଗୋଟେ ବିନ୍ଦୁ ଏକା ସାଧାରଣ ବିନ୍ଦୁ ଅଛେ ବେଲେ ଇ ଦୁଇଟା ଚାପ ସନ୍ନିହିତ ଚାପ ହେ। କେନ୍ଟା ହେ? ସନ୍ନିହିତ। ସନ୍ନିହିତ ଚାପ ଲାଗା ଲାଗିଥିବାଟା। ଦେଖ, ମନେକର ମୁଁ କହିମି ଯେ ଏ ବି ସି ଚାପ, ଏ ବି ସି ଚାପ ଆଉ ବି ସି ଡି ଚାପ, ଆଉ ଗୋଟେ କହିମି ମନେକର ବି ସି ଡି ଚାପ। ଇନ ଦେଖ, ଏତ୍କି ପର୍ସନ, ଏତ୍କି ଅଂଶଟା ଦୁଇଟି ଅଛି, ଏ ବି ସି ରେ ଅଛେ ଆଉ ବି ସି ଡି ରେ ଅଛେ। ବେଲେ ଅସଂଖ୍ୟ ବିନ୍ଦୁ ସାଧାରଣ ବିନ୍ଦୁ ଅଛେ ବେଲେ ଇ ଦୁଇଟା ଚାପ ସନ୍ନିହିତ ଚାପ ନୁହେଁ। ବେଲେ ଗୋଟେ ମାତ୍ର ଯଦି ସାଧାରଣ ବିନ୍ଦୁ ଅଛେ, ଗୋଟେ ବିନ୍ଦୁ ଏକା ଅଛେ ବେଲେ ତାକେ କୁହାଯିବା ସନ୍ନିହିତ ଚାପ। ଆଉ ବହୁତ ଦୁଇଟାରୁ ଅଧିକ ବିନ୍ଦୁ ରହିଗଲା ବେଲେ ତାକୁ ଆମେ ସନ୍ନିହିତ ଚାପ ନେଇ କହିପାରୁ।